ଆଉଟସୋର୍ସିଂ ଉପରେ ନିର୍ଭରଶୀଳ ଭାରତୀୟ କମ୍ପାନୀଙ୍କ ଉପରେ ବିପଦ। ଭାରତୀୟ ଦ୍ରବ୍ୟ ଉପରେ ଟାରିଫ ପରେ ଭାରତୀୟ ସେବା ଉପରେ ଲାଗିବ କି କଟକଣା? ଏହା କରିବାକୁ ବିଚାର କରୁଛନ୍ତି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଦକ୍ଷିଣପନ୍ଥୀ ନେତା ତଥା ଟ୍ରମ୍ପଙ୍କ ଘୋର ସମ୍ପାଦକ ଲରା ଲୁମର ପରୋକ୍ଷରେ ଇଙ୍ଗିତ ଦେଇ କହିଛନ୍ତି ଯେ ଆମେରିକୀୟ କମ୍ପାନୀ ଭାରତକୁ ତାଙ୍କ କାମ ଆଉଟସୋର୍ସ କରିପାରିବେ ନାହିଁ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଆମେରିକୀୟ IT କମ୍ପାନୀମାନଙ୍କୁ ଭାରତୀୟ କମ୍ପାନୀମାନଙ୍କୁ କାର୍ଯ୍ୟ ଆଉଟସୋର୍ସ କରିବାକୁ ବାରଣ କରିବା ବିଷୟରେ ବିଚାର କରୁଛନ୍ତି। ଯଦି ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଭାରତର 21,50,000 କୋଟି ଟଙ୍କାର IT ଶିଳ୍ପ ପ୍ରଭାବିତ ହୋଇପାରେ। ଅନେକ ଭାରତୀୟ IT company ଆମେରିକୀୟ କମ୍ପାନୀମାନଙ୍କଠାରୁ ଆଉଟସୋର୍ସିଂ ଚୁକ୍ତି ଉପରେ ନିର୍ଭରଶୀଳ। ଆଉ ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଅନେକ ଭାରତୀୟ ଚାକିରି ହରାଇ ପାରନ୍ତି। ସେପଟେ ଆମେରିକୀୟ IT କମ୍ପାନୀମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ ଏବଂ ପ୍ରୋଜେକ୍ଟ ବିଳମ୍ବ ମଧ୍ୟ ହୋଇପାରେ। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଏହି ନୀତିକୁ ସମର୍ଥନ କରୁଛନ୍ତି। ନାଭାରୋ କହିଛନ୍ତି ଯେ ଭାରତ ପରି ଦେଶକୁ ଆଉଟସୋର୍ସିଂ ଯୋଗୁଁ ଆମେରିକୀୟ ଶ୍ରମିକମାନଙ୍କ ମଜୁରୀ ପ୍ରଭାବିତ ହେବା ସହ ନିଯୁକ୍ତି ହ୍ରାସ ପାଉଛି। ଏହି ପ୍ରସ୍ତାବକୁ କିନ୍ତୁ କାର୍ଯ୍ୟକାରୀ କରିବା ସହଜ ନୁହେଁ। ଅନେକ ଆଇନଗତ ଚ୍ୟାଲେଞ୍ଜ ରହିଛି, କାରଣ ସେବା ଉପରେ ଶୁଳ୍କ ଲଗାଇବା ଦ୍ରବ୍ୟ ଅପେକ୍ଷା ଜଟିଳ ଅଟେ। ଅନ୍ତର୍ଜାତୀୟ ବାଣିଜ୍ୟ ନିୟମ ଅଧୀନରେ ବିବାଦ ସୃଷ୍ଟି କରିପାରେ। ନୂଆ ପ୍ରସ୍ତାବର ସମର୍ଥକ କହୁଛନ୍ତି ଯେ ଏହା ଆମେରିକୀୟ ଶ୍ରମିକମାନଙ୍କ ପାଇଁ ଚାକିରି ସୁରକ୍ଷା ବୃଦ୍ଧି କରିବ। ବିରୋଧୀ କହୁଛନ୍ତି ଏହା ଟ୍ୟାକ୍ସ ଦେବା ପାଇଁ ଖର୍ଚ୍ଚ ବୃଦ୍ଧି କରିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏହି ନୀତି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଆଉଟସୋର୍ସିଂ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବ ନା ବିଦେଶୀ ସେବା ଉପରେ ଟାରିଫ ଲାଗିବ, ତାହା ସ୍ପଷ୍ଟ ରହିଛି। ଯଦି ନୂଆ ପ୍ରସ୍ତାବ ଲାଗୁ ହୁଏ, ତେବେ ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଆହୁରି ଜଟିଳ କରିଦେବ। ତେବେ ଭାରତର IT ଶିଳ୍ପ ଏବଂ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଉପରେ ମଧ୍ୟ ଘୋର ଗଭୀର ପ୍ରଭାବ ପକାଇପାରେ। ମନୋହର ମିଶ୍ର, IT expert, ଏ ସମ୍ପର୍କରେ ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁକା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଇଏ ଆମେରିକାର ଭାରତ ଉପରେ 50%ର ଟାରିଫ ଏବଂ ପରେ ପରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆଉଟସୋର୍ସିଂ ଉପରେ ନିର୍ଭରଶୀଳ ହେଉଥିବା ଭାରତୀୟ କମ୍ପାନୀକୁ ମଧ୍ୟ ଏକ ପ୍ରକାର ଛାଟ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି।
ଆଜ୍ଞା ନମସ୍କାର। ଆପଣ ଯାହା କହିଲେ ସେଟା ତ ନିହାତି ସତ, କିନ୍ତୁ ଆମକୁ ଟିକେ ବୁଝିବା ଦରକାର, ଏଇଟା ଗୋଟେ ଟ୍ରେଡ ୱାରର ପାର୍ଟ ଏଠି ଚାଲିଛି ବର୍ତ୍ତମାନ। ଟ୍ରେଡ ୱାର ଆପଣ ଦେଖିଥିବେ, 50% ଗୋଟେ ଟାରିଫ ଲାଗିଥିଲା। 50% ଟାରିଫ ପରେ ସେମାନେ ହୁଏତ ଏକ୍ସପେକ୍ଟ କରୁଥିଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ଷ୍ଟେପ୍ସ ନେଇଥାନ୍ତା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିନ୍ତୁ ଦୃଢ ଭାବେ ସେମାନେ ଆମେ ଯାହା କରିବା କଥା ଇଣ୍ଡିଆରେ ତା ଆମେ କରୁଛେ। ତେଣୁ ଏଇଟା ଗୋଟେ ଟ୍ରେଡ ୱାରର ପାର୍ଟ। ଏଇଟାକୁ ଯୋଉ ଆମେ ଦେଖୁଛେ ଯେ ଆଉଟସୋର୍ସିଂ ବନ୍ଦ ହେଇଯିବ, ଏଇ ଯୋଉ ପ୍ରସ୍ତାବ ଦିଆ ହଉଛି, ସେ ପ୍ରସ୍ତାବ ଆସିବ, ସେ ପ୍ରସ୍ତାବ ପୁଣି କାର୍ଯ୍ୟକାରୀ ହବ, ତା ପାଇଁ ବହୁତ ସମୟ ଲାଗିବ। ମତେ କାହିଁ ଲାଗୁନି ଏଗୁଡା ଏତେ ସହଜରେ ଇମ୍ପ୍ଲିମେଣ୍ଟ କରିହବ। ଏଇଟା ପ୍ରାକ୍ଟିକାଲ ମଧ୍ୟ। ଏଇଟା କେବଳ IT କଥା ନୁହଁ, କମ୍ପାନୀ କଥା ନୁହଁ। ଆମେରିକାର ପ୍ରତ୍ୟେକଟି ଏଣ୍ଟରପ୍ରାଇଜ ହାଉସ, ସେ ଇନ୍ସୁରାନ୍ସ କମ୍ପାନୀ ହୁଅନ୍ତୁ, ସେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହୁଅନ୍ତୁ, ସେ ବ୍ୟାଙ୍କସ୍ ହୁଅନ୍ତୁ, ସବୁ କ୍ଷେତ୍ରରେ ଆମର ଆଉଟସୋର୍ସିଂ ହଉଛି ଏବଂ ଆମ ଇଣ୍ଡିଆନ ପ୍ରଫେସନାଲ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଛନ୍ତି। ଇଣ୍ଡିଆନ ମାନଙ୍କ ସହଯୋଗ ବିନା କାମ ଆଉଟସୋର୍ସ କଲେ ଆମେରିକା ଇକୋନୋମି ଚାଲିବନି। କିନ୍ତୁ ଆଟ୍ the same time ଏଭଳିଆ ଯେତେବେଳେ ଧମକି ଆସୁଛି ଏବଂ ଟ୍ରେଡ ୱାର ଦେଇକି ଆମେ ସମସ୍ତେ ଯାଉଛେ, କିଛି ମାତ୍ରାରେ ଏଇଟା ହେଇପାରେ ଏବଂ ତାର ପ୍ରଭାବ ମଧ୍ୟ ପଡିପାରେ। କିନ୍ତୁ ମୁଁ କହିବି ଯେ ଆମେରିକା ତ କେବଳ ଏକମାତ୍ର ଇକୋନୋମି ନୁହଁ, ଏଥିରେ ବହୁତ ଇକୋନୋମି ଅଛନ୍ତି ଯୋଉମାନେ କି ଏଥିରେ ଇନଭଲ୍ଭ ହେଇକି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଜ ଏ କଣ୍ଟ୍ରି ଆମେ ଇଣ୍ଡିଆରୁ ବାହାରୁ ଅଷ୍ଟ୍ରେଲିଆ ହଉ, ୟୁରୋପ ହଉ, ବିଭିନ୍ନ ଜାଗାରେ ଆମର ଇକୋନୋମି ଉପରେ ଆମେ କାମ କରିପାରିବା। ଏବଂ ଆମେରିକା ଛଡା ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି, ସଫ୍ଟୱେର କମ୍ପାନୀ ଅଛନ୍ତି, ଯୋଉମାନେ କି କେବଳ ଆମେରିକା ଉପରେ ଫୋକସ କରିକି ବିଜନେସ କରୁଛନ୍ତି, ସେଟା ମଧ୍ୟ ବନ୍ଦ ହବା କଥା। ତେଣୁ ସମସ୍ତେ ଯଦି ଆମେ ପୁରା ବିଶ୍ୱକୁ ଯଦି ଆମେ ୟା ପୂର୍ବରୁ ଏକ୍ସପୋର୍ଟ କରିବା ସଫ୍ଟୱେର, ଏଭଳିଆ ଧମକି ଆମ ଉପରେ ବେଶୀ କିଛି ଫରକ ପକେଇବନି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ମନୋହର ମିଶ୍ର, IT expert, ଏ ସମ୍ପର୍କରେ।